ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର କାଳାଂଶରେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସୁଥିବା ଦ୍ୱିତୀୟ ପାଠ ମୂର୍ତ୍ତିକା ସମ୍ପର୍କରେ ଆଲୋଚନା କରିବା। ପୁନଃ ଆଲୋଚନା 1ରେ ଆମେ ପ୍ରଥମ ଅଧ୍ୟାୟ ସମ୍ବଳକୁ ଦୁଇଟି ଭାଗରେ ଆଲୋଚନା କରିଥିଲେ। କିପରି ପ୍ରଶ୍ନ ଆସିବ ଆପଣମାନଙ୍କୁ ମୁଁ ସେହି ଆଲୋଚନାରେ ଜଣାଇଥିଲି। ସେମିତି ଆଜି ଏବଂ ଆଉ ଗୋଟିଏ କାଳାଂଶ, ଦୁଇଟି କାଳାଂଶରେ ଆପଣମାନଙ୍କୁ ମୂର୍ତ୍ତିକା ପାଠଟିର ପୁଣି ପୁଣି ଆଲୋଚନା ମୁଁ କରିକି କେଉଁ ଭଳିଆ ପ୍ରଶ୍ନ ସବୁ ଆସିବ ସେହି ଅନୁସାରେ ଆପଣମାନଙ୍କୁ ବୁଝେଇବି। ତ ବର୍ତ୍ତମାନ ପିଲେ ମୁଁ କ'ଣ କରିବି, ମୂର୍ତ୍ତିକା ପାଠର ଆରମ୍ଭରୁ ଆପଣମାନେ ଦେଖିବେ, ଫାଷ୍ଟ ପୃଷ୍ଠାଟା ଯେଉଁ ଅଛି ମୂର୍ତ୍ତିକା ପାଠର, ସେ ପ୍ରଥମ ପୃଷ୍ଠାରେ କେଉଁ ଭଳିଆ ସବୁ ପ୍ରଶ୍ନ ରହିଛି, ପ୍ରଶ୍ନ କେମିତି ଆସିବ ସେଇ ୱାଇଜ୍ ଆପଣଙ୍କୁ କେତୋଟି ପ୍ରଶ୍ନ ମୁଁ ଏଠି ଲେଖିକି ପ୍ରଥମେ ଦେଖାଉଛି, ବୁଝାଉଛି। ବର୍ତ୍ତମାନ ଦେଖନ୍ତୁ ପିଲେ, ମୁଁ ମୂର୍ତ୍ତିକା ପାଠର ପ୍ରଥମ ପୃଷ୍ଠାରେ କିପରି ପ୍ରଶ୍ନ ସବୁ ରହିଛି, ପ୍ରଶ୍ନ କେଉଁ ଭଳିଆ ଆସିବ ତାର ଗୋଟିଏ ଧାରଣା ଆପଣମାନଙ୍କୁ ଏଠି ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ପିଲେ 1 ମାର୍କର ଗୋଟେ କୋଶ୍ଚିନ୍ ଆସିପାରେ, ସଂକ୍ଷେପରେ ଉତ୍ତର ଲେଖ, ମାନେ ଆପଣଙ୍କୁ ଦୁଇଟି ଧାଡ଼ିରେ ଉତ୍ତର ଦେବା ପାଇଁ ଅଛି। ତ ପ୍ରଶ୍ନ ଆସିପାରେ ପିଲେ, ମୂର୍ତ୍ତିକା କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ମୂର୍ତ୍ତିକା କାହାକୁ କୁହାଯାଏ? ପ୍ରଥମେ ତ ଆମେ ଜାଣିବା ଦରକାର ନା ମୂର୍ତ୍ତିକା କାହାକୁ କୁହାଯାଏ। ମୂର୍ତ୍ତିକା ଏଠି ଆମେ ଲେଖିବା କ'ଣ ଉତ୍ତରରେ? ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଜୈବାଂଶ, ଖଣିଜ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରନ୍ତି ତାହାକୁ ମୂର୍ତ୍ତିକା କୁହାଯାଏ। ଏକ୍ଜାକ୍ଟ ଏମିତି ହିଁ ସଂଜ୍ଞା ଆପଣମାନେ ପରୀକ୍ଷାରେ ଲେଖିବେ। ଏଥିପାଇଁ ଦରକାର ଆପଣମାନେ ପ୍ରପରଲି ଅଭ୍ୟାସ କରିବା ପାଇଁ ପଡ଼ିବ ପିଲେ, ବାରମ୍ବାର ଘୋଷନ୍ତୁ। ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଖଣିଜ, ଜୈବାଂଶ ଇତ୍ୟାଦି ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରନ୍ତି ତାହାକୁ ମୂର୍ତ୍ତିକା କୁହାଯାଏ। 1 ମାର୍କର ଉତ୍ତର ଆପଣଙ୍କୁ ଦୁଇଟି ଧାଡ଼ି ହେଇପାରେ ଲେଖିବା ପାଇଁ। ସେମିତି ପିଲେ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଶୂନ୍ୟ ସ୍ଥାନ ପୂରଣ କରରେ ଆସିପାରେ, ମୂର୍ତ୍ତିକା ଏକ ଡ୍ୟାସ୍ ପଦାର୍ଥ। ମୂର୍ତ୍ତିକା ଏକ ଡ୍ୟାସ୍ ପଦାର୍ଥ। ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? ମୂର୍ତ୍ତିକାରେ ଯେହେତୁ ସୂକ୍ଷ୍ମ ଶିଳାରେଣୁ, ଜଳ, ବାୟୁ, ଜୈବାଂଶ, ଖଣିଜ ଇତ୍ୟାଦି ମିଶିକି ରହିଥାଏ, ତେଣୁ ମୂର୍ତ୍ତିକାକୁ କୁହାଯାଏ ପିଲେ ଯୌଗିକ ପଦାର୍ଥ। ଦେଖନ୍ତୁ ମୁଁ ଏଠି କ'ଣ ଉତ୍ତର ଲେଖୁଛି, ଯୌଗିକ। ଏ ଶବ୍ଦଟାକୁ ଆପଣ ଭଲ ରୂପେ ମନେ ରଖନ୍ତୁ। ଏମିତି ବି ପ୍ରଶ୍ନ ଆସିପାରେ, ମୂର୍ତ୍ତିକା ଏକ ଯୌଗିକ ପଦାର୍ଥ ନୁହେଁ, ଭ୍ରମ ସଂଶୋଧନ କର, ଏଇ ଟାଇପ୍ର ପ୍ରଶ୍ନ ଆସିପାରେ। ଯୌଗିକ ବଦଳରେ ଏଠି ଆଉ କିଛି ଶବ୍ଦଟେ ଲେଖାଯାଇଥିବ, ଯୌଗିକ ପରି ହିଁ ଆପଣମାନଙ୍କୁ ଲାଗିବ। ତେଣୁ ଭଲ ରୂପେ ଯୌଗିକ ଶବ୍ଦଟାକୁ ମନେ ରଖନ୍ତୁ। ମନେ ରଖିବା ସହିତ କାରଣ ଜାଣନ୍ତୁ କାହିଁକି ମୂର୍ତ୍ତିକାକୁ ଯୌଗିକ କୁହାଗଲା। କାରଣ ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଜୈବାଂଶ, ଖଣିଜ ମିଶିକି ମୂର୍ତ୍ତିକା ସୃଷ୍ଟି ହୁଏ, ତେଣୁ ମୂର୍ତ୍ତିକାକୁ ଯୌଗିକ ପଦାର୍ଥ ବୋଲି କୁହାଯାଏ। ଦେନ୍ ଆସିଲା ପିଲେ ଗୋଟେ ଭ୍ରମ ସଂଶୋଧନ କର, ଏଇ ଟାଇପ୍ର ଆସିପାରେ, ଉତ୍ପତ୍ତି ଦୃଷ୍ଟିରୁ ମୂର୍ତ୍ତିକା ଏକ ଜୈବ ସମ୍ବଳ। ମନେ ପକାନ୍ତୁ ପିଲେ, ପ୍ରାକୃତିକ ସମ୍ବଳକୁ ଆମେ ଚାରୋଟି ଦୃଷ୍ଟିକୋଣରୁ ଭାଗ କରିଥିଲେ। ସେ ମଧ୍ୟରୁ ଉତ୍ପତ୍ତି ଦୃଷ୍ଟିକୋଣରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ଭାଗ କରିଥିଲେ। ଗୋଟେ ହେଉଛି ଯେଉଁଗୁଡ଼ାକ ସଜୀବ କିମ୍ବା ସଜୀବ ଉପାଦାନରୁ ଗଠିତ ହୋଇଥିବେ ସେଗୁଡ଼ିକୁ ଜୈବ ସମ୍ବଳ, ଯେଉଁଗୁଡ଼ିକ ନିର୍ଜୀବ କିମ୍ବା ନିର୍ଜୀବ ଉପାଦାନରୁ ଗଠିତ ହୋଇଥିବେ ସେଗୁଡ଼ିକୁ ଅଜୈବ ସମ୍ବଳ ବୋଲି ଆମେ କହୁଥିଲେ। ତ ସେଇ ଉତ୍ପତ୍ତି ଦୃଷ୍ଟିରୁ ସିଏ ପଚାରୁଛି ପିଲେ, ମୂର୍ତ୍ତିକା ଏକ ଜୈବ ସମ୍ବଳ। ଏଠି ସିଏ ଉତ୍ତର ଦେଇଛି କିନ୍ତୁ ଭୁଲ ଅଛି।
ରେଖାଙ୍କିତ ପଦକୁ ବଦଳେଇକି ତମେ ଭ୍ରମ ସଂଶୋଧନ କରିବ। ଉତ୍ପତ୍ତି ଦୃଷ୍ଟିରୁ ଦେଖିଲେ ପିଲେ, ମୂର୍ତ୍ତିକା ହେବ ମୂର୍ତ୍ତିକା ଜୈବ ସମ୍ବଳ ନୁହେଁ। ପ୍ରଥମେ ଏହାର କାରଣ ବୁଝିବା, କାହିଁକି ଉତ୍ପତ୍ତି ଦୃଷ୍ଟିରୁ ମୂର୍ତ୍ତିକା ଜୈବ ସମ୍ବଳ ନୁହେଁ। ଚିନ୍ତା କର ପିଲେ, ମୂର୍ତ୍ତିକାରେ କେଉଁ ସବୁ ଉପାଦାନ ରହିଛି ଏବଂ ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ କ'ଣ? କାହାକୁ ଛାଡ଼ିଦେଲେ ଆଦୌ ମୂର୍ତ୍ତିକା ଗଠନ ସମ୍ଭବପର ନୁହେଁ? ମୂର୍ତ୍ତିକା ପିଲେ ଶିଳା କିମ୍ବା ପଥରରୁ ସୃଷ୍ଟି। ସେଇ ଶିଳା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ସେହି ସୂକ୍ଷ୍ମ ଶିଳାରେଣୁ ସହିତ ଜଳ, ବାୟୁ, ଜୈବାଂଶ, ଖଣିଜ ମିଶିକି ମୂର୍ତ୍ତିକା ସୃଷ୍ଟି ହୁଏ। ଏମିତି ନୁହଁ ଯେ ଆମେ ଖାଲି ଜଳ, ବାୟୁ, ଜୈବାଂଶ, ଖଣିଜ ନେବା, ବହୁତ ଦିନ ପର୍ଯ୍ୟନ୍ତ ତାକୁ ରଖିଦେବା ଏବଂ ବହୁତ ବର୍ଷ ପରେ ଆମେ ଦେଖିବା ତାହା ମୂର୍ତ୍ତିକା ହୋଇଯାଇଛି। ତାହା ମୂର୍ତ୍ତିକା ହୋଇପାରିବ ନାହିଁ, କାରଣ ସେଥିରେ ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନଟି ହିଁ ନାହିଁ। କ'ଣ ମୁଖ୍ୟ ଉପାଦାନ? ସୂକ୍ଷ୍ମ ଶିଳାରେଣୁ ହେଉଛି ମୁଖ୍ୟ ଉପାଦାନ। ସୂକ୍ଷ୍ମ ଶିଳାରେଣୁ ସୃଷ୍ଟି କେଉଁଠୁ ହେଇଛି? ସେ ବଡ଼ ବଡ଼ ଶିଳା ଖଣ୍ଡରୁ ସୃଷ୍ଟି ହୋଇଛି। ଶିଳାଟା ସମ୍ପୂର୍ଣ୍ଣ ରୂପେ ଅଜୈବ ସମ୍ବଳ। କାହିଁକି? ଶିଳାଟା ନିର୍ଜୀବ ଉପାଦାନରୁ ସୃଷ୍ଟି। ଅନେକ ଗୁଡ଼ିଏ ରାସାୟନିକର ମିଶ୍ରଣ ହେଉଛି ଶିଳା। ରାସାୟନିକ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିର୍ଜୀବ, ତେଣୁ ଶିଳା ମଧ୍ୟ ନିର୍ଜୀବ। ଶିଳାରୁ ଗଠିତ ସୂକ୍ଷ୍ମ ଶିଳାରେଣୁ ମଧ୍ୟ ନିର୍ଜୀବ ବା ଅଜୈବ ଆମେ କହିବା, ନିର୍ଜୀବ ତ କହିବାନି, ଅଜୈବ ବୋଲି କହିବା। ତ ସୂକ୍ଷ୍ମ ଶିଳାରେଣୁ ମଧ୍ୟ ଅଜୈବ। ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନଟା ଯଦି ଅଜୈବ ହେବ, ତାହେଲେ ମୂର୍ତ୍ତିକା ମଧ୍ୟ ଅଜୈବ ହେବ। ଠିକ ଅଛି। ବହୁତ ପିଲାଙ୍କର ଧାରଣା ଥାଏ ମୂର୍ତ୍ତିକାରେ ଜୈବାଂଶ ମିଶିକି ଅଛି, ଜୀବମାନଙ୍କର ଅଂଶ ମିଶିଛି, ପ୍ରାଣୀ ଉଦ୍ଭିଦମାନଙ୍କର ଅଂଶ ମୂର୍ତ୍ତିକାରେ ମିଶିଛି, ତାହେଲେ ମୂର୍ତ୍ତିକାକୁ କାହିଁକି ଆମେ ଜୈବ ସମ୍ବଳ ବୋଲି କହିବା ନାହିଁ? ଏମିତି ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ। ଚିନ୍ତା କଲ ପିଲେ, ମୁଁ ଯେଉଁ ଉଦାହରଣ ଦେଲି, ତୁମେ କିଛି ପ୍ରାଣୀ ଉଦ୍ଭିଦଙ୍କ ଅଂଶ, କିଛି ଖଣିଜ, କିଛି ଜଳ, ବାୟୁ ତ ଅଛି, ଏମିତି ନେଇକି ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଦେବ, ତାହେଲେ କ'ଣ ସେ ମୂର୍ତ୍ତିକା ପାଲଟିଯିବ? ମୂର୍ତ୍ତିକା ପାଇଁ ଦରକାର ମୁଖ୍ୟ ଉପାଦାନ ଶିଳାରେଣୁ। ଶିଳାରେଣୁ ବିନା ସିଏ ଆଦୌ ମୂର୍ତ୍ତିକା ହୋଇପାରିବ ନାହିଁ। ତା ଛଡ଼ା ପିଲେ, କିଛି ମୂର୍ତ୍ତିକାରେ ଜୈବାଂଶ ଥାଏ, ଆଉ କିଛି ମୂର୍ତ୍ତିକାରେ ଜୈବାଂଶ ନଥାଏ। ତା ବୋଲି ଜୈବାଂଶ ଥିଲେ କ'ଣ ହେବ ପିଲେ? ମୂର୍ତ୍ତିକାର ଉର୍ବରତାଟା ବଢ଼ିବ। ଜୈବାଂଶ ଯେଉଁ ମୂର୍ତ୍ତିକାରେ ନାହିଁ, ସେ ମୂର୍ତ୍ତିକା ଅନୁର୍ବର। କିନ୍ତୁ ଅନୁର୍ବର ହେଲେ ବି ସିଏ ମୂର୍ତ୍ତିକା। ଏଇ ଦୃଷ୍ଟିକୋଣରୁ ବିଚାର କଲେ ଉତ୍ପତ୍ତି ଦୃଷ୍ଟିରୁ ମୂର୍ତ୍ତିକା ସମ୍ପୂର୍ଣ୍ଣ ରୂପେ ଅଜୈବ ସମ୍ବଳ। ଆପଣ ଏଠୁ ଜୈବ କାଟିଦେବେ, ଏଠି ଲେଖିବେ ଅଜୈବ ସମ୍ବଳ। କାହିଁକି ନା ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ ଯେଉଁ ସୂକ୍ଷ୍ମ ଶିଳାରେଣୁ, ସିଏ ସମ୍ପୂର୍ଣ୍ଣ ରୂପେ ଅଜୈବ। ଶିଳାଟା ସମ୍ପୂର୍ଣ୍ଣ ରୂପେ ଅଜୈବ ସମ୍ବଳ, ତେଣୁ ମୂର୍ତ୍ତିକା ମଧ୍ୟ ଅଜୈବ ସମ୍ବଳର ଅନ୍ତର୍ଗତ। ଜୈବାଂଶ ମୂର୍ତ୍ତିକାରେ ମିଶିଥାଏ, କିନ୍ତୁ କେବଳ ଉର୍ବରତା ବଢ଼ାଇବା ପାଇଁ, ମୂର୍ତ୍ତିକା ସୃଷ୍ଟି ହେବା ପାଇଁ ନୁହଁ, ମୂର୍ତ୍ତିକାରେ ଉର୍ବରତା ବଢ଼ାଇବା ପାଇଁ। ଜୈବାଂଶ ନଥିଲେ ବି ମୂର୍ତ୍ତିକା ସୃଷ୍ଟି ହୋଇପାରିବ, କିନ୍ତୁ ତାହା ଅନୁର୍ବର ମୂର୍ତ୍ତିକା ହେବ। ବୁଝିପାରିଲେ? ଦେନ୍ ଦେଖନ୍ତୁ ପିଲେ, ଆଉ ଗୋଟେ ପ୍ରଶ୍ନ ଆସିପାରେ, ଏମିତି ସିମିଲାର ଦୁଇଟି ପ୍ରଶ୍ନ ଆସିପାରେ ପିଲେ। ମୂର୍ତ୍ତିକା ଡ୍ୟାସ୍ର ସୃଷ୍ଟି, ଏମିତି ଗୋଟେ ପ୍ରଶ୍ନ ଆସିଥାଇପାରେ, ନତୁବା ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନଟି କ'ଣ, ଏମିତିକା ପ୍ରଶ୍ନ ଆସିଥିବ। ଦୁଇଟା ଯାକ ଆପଣଙ୍କୁ ନା ସେମ୍ ଭଳିଆ ଲାଗିବ, କିନ୍ତୁ ଉତ୍ତର ଦୁଇଟା ଯାକର ଟିକେ ଅଲଗା ହେବ। କେମିତି? ମୂର୍ତ୍ତିକା କେଉଁଥିରୁ ସୃଷ୍ଟି ହୋଇଛି? ଆମେ ଜାଣିଛେ ମୂର୍ତ୍ତିକା ଶିଳାରୁ ସୃଷ୍ଟି। ଶିଳା ମାନେ କଥିତ ଭାଷାରେ ଆମେ ଯାହାକୁ ପଥର ବୋଲି କହୁ। ଶିଳାରୁ, ବିଭିନ୍ନ ପ୍ରକାରର ଶିଳାରୁ ମୂର୍ତ୍ତିକାର ସୃଷ୍ଟି। କିନ୍ତୁ ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ କ'ଣ? ଗୋଟେ ବଡ଼ ଶିଳାଟା ମୂର୍ତ୍ତିକା ହେଇଯାଏ କି? ନୁହଁ। ସେ ଶିଳା ଭାଙ୍ଗି ଭାଙ୍ଗି ସୂକ୍ଷ୍ମ ଶିଳାରେଣୁରେ ପରିଣତ ହୁଏ। ସେହି ସୂକ୍ଷ୍ମ ଶିଳାରେଣୁ ହିଁ ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ। ତେଣୁ ଆନ୍ସର କ'ଣ ହେବ ପିଲେ? ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ ହେଉଛି ସୂକ୍ଷ୍ମ ଶିଳା ରେଣୁ। ଶିଳାରୁ ମୂର୍ତ୍ତିକା ସୃଷ୍ଟି, କିନ୍ତୁ ମୁଖ୍ୟ ଉପାଦାନ ହେଉଛି ଏ ଶିଳାର ରେଣୁ। ଠିକ ଅଛି, ତେଣୁ କୁହାଗଲା ସୂକ୍ଷ୍ମ ଶିଳା ରେଣୁ। ସେମିତି ପିଲେ ଆଉ ଗୋଟେ ପ୍ରଶ୍ନ ଆସିପାରେ, ଦେଖନ୍ତୁ, ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦର ନିମ୍ନ ଭାଗରେ ଡ୍ୟାସ୍ ରହିଥାଏ।
ପାର୍ଶ୍ୱଚ୍ଛେଦ ମାନେ କ'ଣ ପ୍ରଥମେ ଆମେ ଟିକେ ଦେଖିବା ଚିତ୍ର ଆକାରରେ, ଠିକ ଅଛି? ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦ ମାନେ କ'ଣ, ଯାହାକୁ ଇଂରାଜୀରେ କୁହାଯାଏ ସଏଲ୍ ପ୍ରୋଫାଇଲ୍। ଆପଣମାନେ ଏଇଠି ଗୋଟେ ଚିତ୍ର ଦେଖିପାରୁଛନ୍ତି। ପ୍ରଶ୍ନ ପଚାରିଛି ସିଏ, ମୂର୍ତ୍ତିକାର ଏଇ ଯେଉଁ ପାର୍ଶ୍ୱଚ୍ଛେଦର ଚିତ୍ର ଯଦି ଆମେ ଦେଖିବା, ତାର ପୁରା ସର୍ବନିମ୍ନ ଭାଗ ମାନେ ଏଇ ତଳ ଭାଗରେ କ'ଣ ରହିଥାଏ? ଆମେ ଏଠି ଦେଖୁଛେ ପିଲେ, ସର୍ବନିମ୍ନ ଭାଗରେ ରହିଥାଏ ପ୍ରାଥମିକ ଶିଳା। ଠିକ ଅଛି? ତ ଉତ୍ତର ଏଠି ଆମର କ'ଣ ଲେଖିବା? ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦର ନିମ୍ନ ଭାଗରେ ପ୍ରାଥମିକ ଶିଳା ରହିଥାଏ। ସବୁଠାରୁ ତଳେ ଥାଏ ପିଲେ ପ୍ରାଥମିକ ଶିଳା, ତା ଉପରକୁ ଥାଏ ଚୂର୍ଣ୍ଣୀଭୂତ ଶିଳା ଦ୍ରବ୍ୟ। ଅର୍ଥ ଏ ପ୍ରାଥମିକ ଶିଳା ଗୁଡ଼ିକ ହିଁ ଭାଙ୍ଗି ଭୁଜିକି ଚୂର୍ଣ୍ଣୀଭୂତ ହେଇକି ଏଠି ଥାଏ। ତା ଉପର ସ୍ତରରେ ଥାଏ ପିଲେ ଉପମୃତ୍ତିକା, ମାନେ ପ୍ରାୟ ମୃତ୍ତିକାରେ ପରିଣତ ହୋଇସାରିଥାଏ। ଏଥିରେ ଜୈବାଂଶ ସବୁ ମିଶି ଖଣିଜ, ଜଳ, ବାୟୁ ଏସବୁ ଦ୍ୱାରା ଇଏ ଉପମୃତ୍ତିକାରେ ଆସିକି ପହଞ୍ଚିଥାଏ। ଦେନ୍ ଉପରେ ଭାଗରେ ଭୂମିର ଯେଉଁ ପତଳା ଆସ୍ତରଣ ସୃଷ୍ଟି ହୋଇକି ରହିଛି, ତାକୁ ଆମେ କହୁ ମୃତ୍ତିକା। ଇଏ ହେଲା ଗୋଟେ ମୃତ୍ତିକାର ପାର୍ଶ୍ୱଚ୍ଛେଦ। ନଳକୂପ ଖୋଳିଲା ବେଳେ ଯଦି ଆମେ ଲକ୍ଷ୍ୟ କରିବା, ବୋରୱେଲ ଖୋଳିଲା ବେଳେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଭିତରକୁ ଭିତରକୁ ଏମିତି ହିଁ ହେଇକି ରହିଥାଏ। ସର୍ବନିମ୍ନ ଭାଗରେ ଥାଏ ପ୍ରାଥମିକ ଶିଳା, ତା ଉପରକୁ ଥାଏ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ତା ଉପରେ ଥାଏ ଉପମୃତ୍ତିକା, ଆଉ ପୁରା ଉପରେ ଭୂମିର ଉପରେ ଭାଗରେ ଆମେ ଯେଉଁ ଦେଖୁ ପତଳା ଆସ୍ତରଣ, ୟାକୁ କୁହାଯାଏ ମୂର୍ତ୍ତିକା। ଇଏ ହେଲା ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦ। ଦେନ୍ ପିଲେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି ସେଇ ପ୍ରଥମ ପୃଷ୍ଠାରେ ଦେଖନ୍ତୁ। ଏଇ ଲଙ୍ଗ କ୍ୱେଶ୍ଚିନ୍ଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ, ତେଣୁ ୟାକୁ ଭଲ ରୂପେ ଆପଣମାନେ ଅଭ୍ୟାସ କରିବେ। ପ୍ରଶ୍ନଟି ହେଉଛି, ମୂର୍ତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ ଲେଖ। ଇଏ ଲଙ୍ଗ କ୍ୱେଶ୍ଚିନ୍ରୁ ଦେଖିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ପିଲେ, ମୂର୍ତ୍ତିକା ସୃଷ୍ଟି ପାଇଁ ପାଞ୍ଚଟି ନିୟାମକ ଆବଶ୍ୟକ ହୋଇଥାଏ। କ'ଣ କ'ଣ ସେ ନିୟାମକ ଗୁଡ଼ିକ ରହିଛି? ପ୍ରଥମେ ରହିଛି ଭୂମି, ସରି, ପ୍ରଥମେ ରହିଛି ପ୍ରାଥମିକ ଶିଳା। ଶିଳାରୁ ମୂର୍ତ୍ତିକା ସୃଷ୍ଟି, ପ୍ରାଥମିକ ଶିଳା, ଦେନ୍ ଜଳବାୟୁ, ଦେନ୍ ଭୂମି ରୂପ, ଦେନ୍ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ପ୍ରାଣୀ ଉଦ୍ଭିଦ ଏବଂ ଶେଷରେ ପିଲେ ରହିଲା ସମୟ। ଏ ପାଞ୍ଚଟା ନିୟାମକ ମିଶିଲେ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ଏଗୁଡ଼ାକ ବି ବହୁତ ଗୁଡ଼ିଏ ପ୍ରଭାବ ପକାନ୍ତି ମୂର୍ତ୍ତିକା ଉପରେ। କ'ଣ କିଏ କେଉଁ ପ୍ରକାରର ପ୍ରଭାବ ପକାଏ, ମୂର୍ତ୍ତିକା ସୃଷ୍ଟିରେ କାହାର ଅବଦାନ କେମିତି ରହିଛି। ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ଆପଣଙ୍କର ବାପା ମାଆଙ୍କର ପରିଶ୍ରମ ରହିଛି, ଆପଣମାନଙ୍କର ଗୁରୁଜୀ ଗୁରୁମାଙ୍କ ସପୋର୍ଟ ରହିଛି। ବର୍ତ୍ତମାନ ସମୟରେ ମୋବାଇଲ ଇଣ୍ଟରନେଟ୍ର ବହୁତ ସୁବିଧା ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ସମସ୍ତଙ୍କ ଗାଇଡ଼ାନ୍ସରେ ଆପଣ ଯେମିତି ପାଠ ପଢ଼ିପାରୁଛନ୍ତି, ସେମିତି ମୂର୍ତ୍ତିକା ସୃଷ୍ଟି କରିବା ପାଇଁ ସମସ୍ତେ ସାହାଯ୍ୟ କରିଥାନ୍ତି। ସେ ସମସ୍ତ କିଏ କିଏ? ପ୍ରାଥମିକ ଶିଳା, ଜଳବାୟୁ, ଭୂମି ରୂପ, ସୂକ୍ଷ୍ମାତି ସୂକ୍ଷ୍ମ ଜୀବପ୍ରାଣୀ ଉଦ୍ଭିଦ ଓ ସମୟ। ଏମାନେ କ'ଣ ପ୍ରଭାବ ପକାନ୍ତି? ପ୍ରଥମ କଥା ହେଲା ପିଲେ, ପ୍ରାଥମିକ ଶିଳା ଛଅଟି ପ୍ରଭାବ ପକାଏ ମୂର୍ତ୍ତିକା ଉପରେ। ସେଇ ଛଅଟା ଯାକ ପ୍ରଭାବ କ'ଣ କ'ଣ ଆପଣମାନେ ଲେଖିବା ପାଇଁ ପଡ଼ିବ। ଭଲ ରୂପେ ତାକୁ ଅଭ୍ୟାସ କରିଦେଲେ, ଥରେ ଅଭ୍ୟାସ କରିଦେଲେ ମନେ ରହିଯିବ। ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ, ଅନ୍ତର୍ନିହିତ ବସ୍ତୁ, ଭେଦ୍ୟତା। ଏଇ ଛଅଟି ଗୁଣ ଯେଉଁ ମୂର୍ତ୍ତିକା ପାଖରେ ଥାଏ, ଏଇ ଛଅଟା ଯାକ ଗୁଣ ସିଏ କାହା ପାଖରୁ ଆଣିଥାଏ? ନିଜର ପ୍ରାଥମିକ ଶିଳା ପାଖରୁ ଆଣିଥାଏ। ସିଏ ଯେଉଁ ଶିଳାରୁ ସୃଷ୍ଟି, ଶିଳା ତିନି ପ୍ରକାରର ଆମେ ଜାଣିଛେ, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା। ତେଣୁ ଯିଏ ଯେଉଁ ଶିଳାରୁ ଯେଉଁ ମୂର୍ତ୍ତିକା ସୃଷ୍ଟି ହେଇଥିବ, ତା ପାଖରେ ଥିବା ରୂପ, ରଙ୍ଗ, ଗୁଣ ସେ ତା ପ୍ରାଥମିକ ଶିଳାରୁ ଆଣିଥିବ। ଠିକ ଅଛି। ଦେନ୍ ଆସିଲା ପିଲେ ଜଳବାୟୁ। ଜଳବାୟୁ ମୂର୍ତ୍ତିକା ଉପରେ କି ପ୍ରଭାବ ପକାଏ? ଜଳବାୟୁ କ'ଣ କରେ? ଅବକ୍ଷୟକୁ ପ୍ରଭାବିତ କରେ। କାହାର ଅବକ୍ଷୟ ହୁଏ? କାହାର କ୍ଷୟ ଘଟେ? ଶିଳାର କ୍ଷୟ ଘଟେ। ଶିଳା ଭଲରେ କ୍ଷୟ ହୁଏ। ଜଳବାୟୁ ମାନେ କ'ଣ? ବର୍ଷା, ଖରା, ଏ ଯେଉଁ ଉଷ୍ମତା, ଆର୍ଦ୍ରତା, ବୃଷ୍ଟିପାତ, ଏସବୁ ହିଁ ଜଳବାୟୁ। ଏଗୁଡ଼ାକ ଦ୍ୱାରା ଶିଳା ଅଧିକ କ୍ଷୟ ହେବାକୁ ଲାଗେ ଆଉ ଜୈବାଂଶ ମଧ୍ୟ ସେଥିରେ ବଢ଼ିବାକୁ ଲାଗେ। ବର୍ଷା ଦ୍ୱାରା ପଚି ପଚି କ'ଣ ହେବ? ଜୈବାଂଶ ମିଶି ମିଶି ଉର୍ବରତା ବଢ଼ିବ ମୂର୍ତ୍ତିକାର। ତେଣୁ ଜଳବାୟୁ କ'ଣ କରେ?
ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରେ। ଦେନ୍ ଆସିଲା ପିଲେ ଭୂମିରୂପ। ଭୂମିରୂପ ମୃତ୍ତିକା ଉପରେ କି ପ୍ରଭାବ ପକାଏ? ଭୂମିରୂପ ପାର୍ବତ୍ୟ ଭୂମି ହେଇପାରେ, ମାଳଭୂମି ହେଇପାରେ କିମ୍ବା ସମତଳ ଭୂମି ମଧ୍ୟ ହେଇପାରେ। ପାର୍ବତ୍ୟ ଭୂମିରେ ମୃତ୍ତିକାର ସଞ୍ଚୟ କମ୍ ହେବ, ସମତଳ ଭୂମିରେ ସଞ୍ଚୟ ଅଧିକା ହେବ। ତେଣୁ ଭୂମିରୂପ ମୃତ୍ତିକାର ସଞ୍ଚୟ ଗୁଣକୁ ପ୍ରଭାବିତ କରେ। ଆପଣମାନଙ୍କ ମଧ୍ୟରେ ବହୁତ ଜଣଙ୍କ ଧାରଣା ଅଛି ଭୂମିରୂପ ମାନେ ଉଚ୍ଚତା ଗଡ଼ାଣିକୁ ପ୍ରଭାବିତ କରେ ବୋଲି ଲେଖିଛନ୍ତି। କିନ୍ତୁ ଉଚ୍ଚତା ଗଡ଼ାଣି ମାନେ କ'ଣ? ଉଚ୍ଚତା ଗଡ଼ାଣି ମାନେ ଏକ ପ୍ରକାର ଭୂମିରୂପ। ଏଇ ଉଚ୍ଚତା କିମ୍ବା ଗଡ଼ାଣି ମୃତ୍ତିକା ଉପରେ କି ପ୍ରଭାବ ପକାଏ? ମୃତ୍ତିକାର ସଞ୍ଚୟ ଗୁଣକୁ ପ୍ରଭାବିତ କରେ। କେଉଁ ଜାଗାରେ ମୃତ୍ତିକା କେତେ ପରିମାଣର ସଞ୍ଚୟ ହେବ ତାହା ନିର୍ଭର କରେ କାହା ଉପରେ? ଭୂମି ରୂପ ଉପରେ ନିର୍ଭର କରେ। ଠିକ ଅଛି। ସେ ଦେନ୍ ଆସିଲା ପିଲେ ସୂକ୍ଷ୍ମାତି ସୂକ୍ଷ୍ମ ଛୋଟ ଛୋଟ ଜୀବ, ପ୍ରାଣୀ, ଉଦ୍ଭିଦ ଏମାନେ କ'ଣ କରନ୍ତି ମୃତ୍ତିକାରେ? ମୃତ୍ତିକାରେ ଜୈବାଂଶର ହାରକୁ ବଢ଼ାନ୍ତି। ଶେଷରେ ଆସିଲା ପିଲେ ସମୟ। ସମୟ ଦ୍ୱାରା ମୃତ୍ତିକାର ବହଳତା ନିର୍ଦ୍ଧାରିତ ହୁଏ। ଯେତେ ଅଧିକା ସମୟ ଅତିକ୍ରାନ୍ତ ହେବ, ମୃତ୍ତିକାର ସ୍ତର ସେତେ ବହଳ ହୋଇ ହୋଇ ଯିବ। ଏଇ ଲଙ୍ଗ କୋଶ୍ଚିନ୍କୁ ନେଇ ପିଲେ ଦୁଇଟା ସର୍ଟ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଯେମିତିକି ପ୍ରଶ୍ନ ଆସିପାରେ, ମୃତ୍ତିକାର ବହଳତା ଡ୍ୟାସ୍ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ବହଳତାଟା ମୃତ୍ତିକାର ସମୟ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ଉତ୍ତର ମୁଁ ଏଠି ଲେଖିଦେଉଛି ପିଲେ, ମୃତ୍ତିକାର ବହଳତା ସମୟ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ସେମିତି ମୃତ୍ତିକାର ସଞ୍ଚୟ କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ମୃତ୍ତିକାର ସଞ୍ଚୟ ଭୂମି ରୂପ ଦ୍ୱାରା ପ୍ରଭାବିତ ହୋଇଥାଏ। ହେଲା ପିଲେ? ଦେନ୍ ପିଲେ ଏଇ ପୃଷ୍ଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା, ଯୋଉଟା 2 ମାର୍କ ପ୍ରଶ୍ନରେ ଆସିପାରେ, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ଏଇ ପ୍ରଶ୍ନଟା ଭେରି ମଚ୍ ଇମ୍ପୋର୍ଟାଣ୍ଟ ପିଲେ, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ଇଏ 2 ମାର୍କର ପ୍ରଶ୍ନ, ତେଣୁ ଉତ୍ତର ଆପଣଙ୍କୁ ଦୁଇଟି ପଏଣ୍ଟ କରିକି ଆପଣ ଉତ୍ତର ଦେବେ। କେବଳ ଆପଣମାନେ କ'ଣ କରୁଛନ୍ତି, କାହାକୁ କୁହାଯାଏ ଲେଖି ଦେଉଛନ୍ତି, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ ଲେଖି ଦେଉଛନ୍ତି, ସେକେଣ୍ଡ ପଏଣ୍ଟ ଜାଣିଛନ୍ତି କିନ୍ତୁ ଛାଡ଼ି ଦେଉଛନ୍ତି। ତ କ'ଣ ଲେଖିବା ପିଲେ? ପ୍ରଥମେ ଏଇ ପ୍ରକ୍ରିୟାଟା କ'ଣ ଲେଖିବା? ଆଚ୍ଛା, ଏ ପ୍ରକ୍ରିୟାର ସଂଜ୍ଞା ତ ଆକୁରେଟ୍ ଯେମିତି ଦେଇଛି ସେମିତି ଲେଖିବେ, କିନ୍ତୁ ମୁଁ ଥରଟେ ପ୍ରଥମେ କଥିତ ଭାଷାରେ ଆପଣଙ୍କୁ ବୁଝେଇ ଦିଏ, ଦେନ୍ ମୁଁ ସଂଜ୍ଞାଟା କହିବି। କ'ଣ ପିଲେ, ଏ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ାକ ଛୋଟ ଛୋଟ ଶିଳା ରେଣୁରେ ସବୁ ପରିଣତ ହୁଏ। ସେ ବଡ଼ ଶିଳା ରେଣୁ ଛୋଟ ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କୁହାଯାଏ ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଠିକ ଅଛି। ତ କ'ଣ ହୁଏ? ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ଶିଳା। ଆମେ ଭୂମି ଉପରେ ଯେଉଁ ସବୁ ଶିଳା ଦେଖୁଛେ, ପଥର ଦେଖୁଛେ, ପାହାଡ଼ ପର୍ବତ ଏସବୁ ଆମେ ଦେଖୁଛେ ନା, ଏସବୁ ଶିଳାର ଗୋଟେ ଗୋଟେ ଉଦାହରଣ। ତ ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ଶିଳା, ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି। ଦିନ ତମାମ ମାନେ ଉତ୍ତାପ ପାଇ କ'ଣ ହୁଅନ୍ତି ପିଲେ? ପ୍ରସାରିତ ହୁଅନ୍ତି। ରାତିରେ ପୁଣି ଥଣ୍ଡା ପାଇ ସଂକୁଚିତ ହୁଅନ୍ତି। ଏମିତି ଲଗାତାର ବର୍ଷ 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 ଧରି ଚାଲିଥାଏ। ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ଶିଳା, ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ। କରକା କ'ଣ ପିଲେ? କରକା ମାନେ ହେଉଛି ସେ ବର୍ଷା ହେଇପାରେ ଜଳ ଦ୍ୱାରା କିମ୍ବା ବାୟୁ ପବନ ଦ୍ୱାରା, ଏମାନେ ହେଲେ କରକା ପିଲେ। ଏମାନଙ୍କ ଦ୍ୱାରା ଧୀରେ ଧୀରେ କ'ଣ ହୁଏ, ତା ଭିତରେ ସବୁ ଛିଦ୍ର ସୃଷ୍ଟି ହୁଏ, ଫାଟ ସୃଷ୍ଟି ହୁଏ ଶିଳା ମଧ୍ୟରେ। ଏସବୁ ତ ମାନେ ବହୁତ ଜଲ୍ଦି ଘଟିଯାଏନି, ଏସବୁ ପାଇଁ ବହୁତ ସମୟ ଦରକାର ହୁଏ। ଭୂପୃଷ୍ଠ ଉପରକୁ ଉନ୍ମୁକ୍ତ ଶିଳା, ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ, ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା କ୍ଷୟ ବିକ୍ଷୟ ହୋଇ ଶେଷରେ ସୂକ୍ଷ୍ମ ଶିଳାରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ସଂଜ୍ଞା ଆକୁରେଟ୍ ଏମିତି ହିଁ ରହିବା ଦରକାର। ଦେନ୍ ପିଲେ ସେକେଣ୍ଡ ପଏଣ୍ଟ ଲେଖିବା, ୟାର ଗୋଟେ ବୈଶିଷ୍ଟ୍ୟ ଲେଖିବା। କ'ଣ ଲେଖିବା? ଏହି ପ୍ରକ୍ରିୟା ବା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ ଶହ ଶହ ବର୍ଷ ସମୟ ଲାଗିଯାଏ। ହେଲା, ବହିରେ ହିଁ ପ୍ରଥମ ବକ୍ସରେ ମୃତ୍ତିକା ପାଠର ପ୍ରଥମ ପୃଷ୍ଠାକୁ ଦେଖିବେ, ଉପରେ ଚୂର୍ଣ୍ଣୀଭବନ ପ୍ରକ୍ରିୟା ବକ୍ସ ଆକାରରେ ଦେଇଛି, କାହାକୁ କୁହାଯାଏ, ତଳେ ଗୋଟେ ଛୋଟ ବକ୍ସ ଦେଇଛି ତାର ବୈଶିଷ୍ଟ୍ୟଟା। ଏମିତି ଦୁଇଟା ପଏଣ୍ଟରେ ଯଦି ପଡ଼ିଥିବ ଉତ୍ତର ଏମିତି ହିଁ ଲେଖିବେ।